ଆଇଦର ସେମାନେ କ୍ରୀତଦାସ ଭଳି ରହନ୍ତୁ, ନହେଲେ ଜେଲରେ ରହନ୍ତୁ। ବର୍ତ୍ତମାନ ବିଜେଡ଼ି ଦଳରେ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ଗଞ୍ଜାମରେ ଯେଉଁ ଘଟଣା ଘଟିଲା, ସେଇଟା ହୁଏତ ବିଜେଡ଼ି ଦଳର ଆଭ୍ୟନ୍ତରୀଣ କନ୍ଦଳର ଗୋଟେ ପରିପ୍ରକାଶ ବୋଲି କେତେଜଣ କହିପାରନ୍ତି। କିନ୍ତୁ ଯାହାଙ୍କ ପ୍ରତି ଆଚରଣ କରାଗଲା, ସିଏ ହେଉଛନ୍ତି ଜଣେ ଜନପ୍ରତିନିଧି। ଜଣେ ଜନପ୍ରତିନିଧିଙ୍କ ବିଷୟରେ କହିବାର ଅଧିକାର ଜନତାଙ୍କର ରହିଛି ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିଜେଡ଼ି ଦଳରେ ଜନପ୍ରତିନିଧିମାନଙ୍କର କିଛି ବି ତାଙ୍କର ସମ୍ମାନ ନାହିଁ। ସେମାନେ ତାଙ୍କୁ ଦୁଇଟା ଅପସନ୍ ଦିଆହେଇଛି। ଆଇଦର ସେମାନେ କ୍ରୀତଦାସ ଭଳି ରହନ୍ତୁ, ଯେଉଁଟାକି ସେମାନେ ନିଜେ ତାଙ୍କ ମୁହଁରେ କହୁଛନ୍ତି, ଆଇଦର ସେମାନେ କ୍ରୀତଦାସ ଭଳି ରହନ୍ତୁ, ନହେଲେ ଜେଲରେ ରହନ୍ତୁ। ବର୍ତ୍ତମାନ ବିଜେଡ଼ି ଦଳରେ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି। ନବୀନ ବାବୁ ତାଙ୍କର ଚତୁରତା ଯୋଗୁଁ ହୁଏତ ସେ ଅନ୍ୟ ଉପରେ ଦୋଷ ଲଦି ଦେଇକରି ନିଜେ ଖସିଯିବାର ବାଟ ସେ ବାହାର କରି ନିଅନ୍ତି, କିନ୍ତୁ ଯେଉଁମାନଙ୍କ ମୁଣ୍ଡରେ ସେ ଅଠା ବୋଳୁଛନ୍ତି, ସେମାନଙ୍କର ମୁଣ୍ଡରେ ବି କିଛି ତ ଜ୍ଞାନ ରହିଥିବା ଦରକାର ଯେ ସେମାନେ ବ୍ୟବହୃତ ହେଉଛନ୍ତି କି ନାହିଁ। ସେଇଟା ତ ସେମାନେ ନିଜେ ପ୍ରଥମେ ବ୍ୟବହାର, ସେଇଟା ନିଜେ ସେମାନେ ଅନୁଧ୍ୟାନ କରିବା ଦରକାର। ତେଣୁ ଏହା ଉପରେ ଆଉ କ'ଣ କୁହାଯିବ? ଯଦି ସିଏ ଜଣକୁ ବ୍ୟବହାର କରିପାରୁଛନ୍ତି, ତାହେଲେ ଯିଏ ବ୍ୟବହୃତ ହେଉଛି ସିଏ ଲୋକଟି ବୋକା। ପାଣ୍ଡିଆନ ଏବଂ ନବୀନ ବାବୁଙ୍କ ଭିତରେ କି ପ୍ରକାରର କେମିଷ୍ଟ୍ରି ଅଛି, ସେଇଟା ମୁଁ କହିବା ସମ୍ଭବପର ନୁହେଁ। ସେ କାହିଁକି ତାଙ୍କୁ ଏଭଳି ଭାବରେ ଆଗକୁ ଠେଲୁଛନ୍ତି, କି ତାଙ୍କୁ ସେ ଏଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି, କିଏ କ'ଣ ସେ କରୁଛନ୍ତି, ସେ ଜାଣିବା ବଡ଼ ଦୁରୂହ କଥା। ସେଇଟା ଯେହେତୁ ତାଙ୍କର ଭିତିରି ସମ୍ପର୍କ, ତେଣୁ ତା ଉପରେ ମୁଁ କହିବାଟା ଠିକ୍ ହେବ। ବିଭିନ୍ନ ଶିଳ୍ପ ସଂସ୍ଥା ବର୍ତ୍ତମାନ ଓଡ଼ିଶାରେ ଚାଲୁଛି। କେତେ ଲୋକ ଚାକିରି ପାଇଛନ୍ତି? 2,45,000 ଆଜିକା ଦିନରେ। ଏ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ନୁହେଁ ବନ୍ଧୁଗଣ, ଏଇଟା ମନେ ରଖନ୍ତୁ। ଏଇଟା ସର୍ବମୋଟ ଆମର ଶିଳ୍ପ ସଂସ୍ଥାମାନଙ୍କରେ 2,45,151 ଜଣ ଚାକିରି ପାଇଛନ୍ତି। ଏଇଟା ହେଉଛି ଆସେମ୍ବଲିରେ ତଥ୍ୟ ରଖିଛନ୍ତି ସରକାର। ଏବଂ ତା ଭିତରୁ ପ୍ରତ୍ୟକ୍ଷ ଭାବରେ କେତେ ଲୋକ ଚାକିରି କରିଛନ୍ତି? 77,153। ବାକି ସବୁ ଲୋକ ପରୋକ୍ଷ, 1,67,998 ଗୋଟେ। ତା ଅର୍ଥ ମାତ୍ର ଏକ ତୃତୀୟାଂଶରୁ କମ୍ ଲୋକ ପ୍ରତ୍ୟକ୍ଷ ଭାବରେ ଏ ଶିଳ୍ପ ସଂସ୍ଥାମାନଙ୍କରେ କାମ ପାଇଛନ୍ତି। ଦୁଇ ତୃତୀୟାଂଶ ଲୋକ ହେଉଛନ୍ତି ଇନଡାଇରେକ୍ଟଲି ସେମାନେ କାମ ପାଇଛନ୍ତି। ଏଇଟା କି ପ୍ରକାର ଶିଳ୍ପାୟନ? ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରୁଛନ୍ତି ବୋଲି ସରକାର କହୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେବେ ବୋଲି କହୁଛନ୍ତି, କିନ୍ତୁ ସମୁଦାୟ ସିଏ ଦେଇଛନ୍ତି 2,45,000 ଲୋକଙ୍କୁ ଚାକିରି। ଏବଂ ତା ଭିତରୁ ଓଡ଼ିଆମାନଙ୍କର ସଂଖ୍ୟା କେତେ, ସେ ସଂଖ୍ୟା ସରକାରଙ୍କ ପାଖରେ ହିଁ ନାହିଁ। ଇଏ ତ ହେଲା ଟୋଟାଲ ନମ୍ବର। ଓଡ଼ିଆମାନଙ୍କର ୟା ଭିତରେ କେତେ ଭାଗିଦାରୀ ରହିଛି, କେତେ ଜଣ ଚାକିରି ପାଇଛନ୍ତି, ସେଇଟା ସରକାରଙ୍କ ପାଖରେ ସେ ତଥ୍ୟ ନାହିଁ। କାହିଁକି ନାହିଁ ନା, ସରକାର ସେ ତଥ୍ୟ ଜାଣିବା ପାଇଁ ଚେଷ୍ଟା ହିଁ କରିନାହାନ୍ତି। ଆପଣ ଯଦି ଆଜି ସରକାରଙ୍କୁ ପଚାରିବେ, ଓଡ଼ିଶା ଭିତରେ ଓଡ଼ିଆମାନେ କେତେ ଚାକିରି ପାଇଛନ୍ତି ଆମର ଶିଳ୍ପ ସଂସ୍ଥାମାନଙ୍କ ପାଖରେ, ସରକାରଙ୍କ ପାଖରେ ସେ ତଥ୍ୟ ନଥିବ। କାରଣ ସରକାର କେବେ ହେଲେ ଚେଷ୍ଟା କରିନାହାନ୍ତି ଯେ ଓଡ଼ିଶାର ଶିଳ୍ପ ସଂସ୍ଥାମାନଙ୍କରେ ଓଡ଼ିଆମାନଙ୍କୁ କେତେ ଜଣଙ୍କୁ ଚାକିରି ଦିଆଯାଇଛି। ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି କରାଯାଇଛି, ମୁଁ ସେ ବିଷୟରେ ଜାଣେ, କିନ୍ତୁ ସେ କ୍ୟାବିନେଟ୍ ନିଷ୍ପତ୍ତି ପ୍ରକୃତରେ କେତେ ଦୂର କାର୍ଯ୍ୟକାରୀ ହେଲା, ତାକୁ ଅନୁଧ୍ୟାନ କରିବା ପାଇଁ ସରକାରଙ୍କର କୌଣସି ପ୍ରକାରର ତତ୍ପରତା ନାହିଁ। ଇଏ ଗଲା ଯେ ଓଡ଼ିଆ ମାନଙ୍କର ଚାକିରି କର୍ମସଂସ୍ଥାନ କଥା। ତାର ଫଳରେ କ'ଣ ହେଉଛି ନା, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେମାନଙ୍କୁ ଓଡ଼ିଶା ଭିତରେ ଚାକିରି ଦେବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଶିଳ୍ପାୟନର ବ୍ୟବସ୍ଥା ନାହିଁ। ଏ ଯେଉଁ MSME ଯେଉଁ ସେକ୍ଟର, ଯେଉଁଥିରେ କି ମୋ ପାଖରେ ବସିଥିବା ପଞ୍ଚାନନ ବାବୁ ଅନେକ କାର୍ଯ୍ୟ କରିଥିଲେ, ଏଇଭଳି MSME କ୍ଷେତ୍ରକୁ ଯଦି ପ୍ରୋତ୍ସାହନ ଦିଆଯାଏ, ତାହେଲେ ଲୋକଙ୍କୁ ଚାକିରି ମିଳନ୍ତା। ଏଠି ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏଠି ଷ୍ଟେନଲେସ୍ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏଠି ଆଲୁମିନିୟମ ପ୍ଲାଣ୍ଟ ଅଛି, ଏଠି ପ୍ଲାଷ୍ଟିକ୍ ମଧ୍ୟ ପ୍ରଡ୍ୟୁସ୍ ହେଉଛି। ୟାକୁ ନେଇକରି ବିଭିନ୍ନ କ୍ଲଷ୍ଟର କରିକିରି ଯଦି ଲୋକମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ହୁଏତ ଏତେ ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରକୁ ଚାକିରି ଅନ୍ୱେଷଣରେ ଯିବାକୁ ପଡ଼ିନଥାନ୍ତା।